ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ଏଇଟା ଆକ୍ଚୁଆଲି କାଲି ସୁଟିଂ ହେଇଥିଲା, କାଲିକା ବ୍ଲଗ୍ରେ ଆସିବାର ଥିଲା। ଯେହେତୁ ଲେଟ୍ରେ ସୁଟିଂ ହେଲା, ତ ସେଇଟା ମାନେ ଆଜି ଆସୁଛି। ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି, ଗୋଟେ ଦିନ ଆଗରୁ ସୁଟିଂ କରୁଛି ନା, ଆଜିକାଲି ଭିତରେ କନଫ୍ୟୁଜ୍ ହେଇଯାଉଛି। ଲୋକେସନ୍ ଦେଖିକି ଜାଣିପାରୁଥିବ ମୁଁ କେଉଁ ଜାଗାରେ ଅଛି। ଆମ ଡେଲି ଡେଲିକା ଲୋକେସନ୍। ଯଦି ଏବେ ନ ଜାଣିପାରୁଛ, ଏବେ ଜାଣିପାରିବ କେଉଁଠି ଅଛି। ଏବେ ତ ପୁରା କସିଗର ହେଇଯାଇଥିବ କେଉଁ ଜାଗାରେ ଅଛି ମୁଁ। ଚାଲ, ଦୁଇ ଚାରିଟା ସର୍ଟ ଯିବ। ରାତିରେ କେମିତି କ'ଣ ଦେଖାଯାଉଛି ଏଇ ଜାଗାଟା, ଦୁଇ ଚାରିଟା ସର୍ଟ ନେଇକି ପଳେଇଯିବା ଆଉ କ'ଣ। ହଁ, ଗାଡ଼ି ଏଇଠି ଥୁଆ ହେଇଛି। ଅଧଘଣ୍ଟା ଖଣ୍ଡେ ବୁଲିକି ଆମେ ପଳେଇଯିବୁ ଆଉ। ହେୟାର ଷ୍ଟାଇଲଟା କ'ଣ ମୋର ପୁରା ସୌରଭ ଯୋଶୀ ଭଳିଆ ହେଇଗଲାଣି ଆଜି। ତା ଭଳିଆ ଚୁଟି ରଖିକି ଯଦି ଗ୍ଲାସ୍ ପିନ୍ଧିକି ଦୁଇ ଚାରିଟା ଭିଡ଼ିଓ କରିଦେଲି, କପି ଯଦି ତାର ହେଇଗଲି, ବୋଧେ 1 ମିଲିୟନ୍ ହେଇଯିବ ମୋର ଫଲୋଅର୍ସ ମାସ ଭିତରେ। କେତେବେଳେ ଯିବା?
ଏବେ ପଳେଇବା, ଡ୍ରେସ୍ କିଣିବା, ଡ୍ରେସ୍ କିଣି ସାରିକି ପଳେଇବା ଆଉ।
କେତେ ଡ୍ରେସ୍ କିଣିବ ତମେ?
ଆଜି କିଣିବା ଦୁଇଟା ଆଉ ଦୁଇଟା।
ମୋ ନୂଆ ଡ୍ରେସ୍ଟା କ'ଣ ଦେଖାଯାଉଛି? ଅଫରରେ କିଣିଛି, ଅଫରରେ 279।
ଥିଲା, ଭିଡ଼ିଓ ଥିଲା। କ'ଣ ରିଲ୍ ଚାଲିଛି କ'ଣ?
ହଁ, ରିଲ୍ ଚାଲିଛି। ରିଲ୍ ନୁହଁ, ରିଏଲ୍ ଚାଲିଛି। ଏ ତ କେଁ କାଁ କରିକି ଏସା ଦେଖ, ତା ଆଗରେ କେହି ନାହାନ୍ତି, ହର୍ନ ପୁରା ମାରିକି ଚାଲିଛି, ପେଁ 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 ପେଁ। ଏ ତ ଶୁଭିବନି କିଛି, ଏତେ ଜୋର ହର୍ନ ମାରୁଛନ୍ତି। ସବୁ ଯାହା ହେଲେ କରିବି, ଗୋଟେ ଚାକିରି ଦେଇକି ଗଲି। କଲେକ୍ସନ୍ ମୁଁ କରିପାରିବିନି, ଚିହ୍ନିନି କାହାକୁ, ଯାଇ କ'ଣ କଲେକ୍ସନ୍?
ତମ ଏରିଆ ପଠେଇଦବ।
ହଁ, ଆମ ଏରିଆ କଲେକ୍ସନ୍ ତୁ।
କଥା ହଉଛି ଘର ଘରେ ପଶିବ, କ'ଣ ଅଛି?
ହଁ।
5 ଘଣ୍ଟା।
ଆମ ସେପଟ ଏରିଆ ହେଲେ ମୁଁ କଲେକ୍ସନ୍ କରିଦେବି, ଆଉ ଭଦ୍ରକରେ ମୁଁ ଜାଣିନି କେମିତି କଲେକ୍ସନ୍। ଆମେ ଏବେ ଆସିଛୁ ବିଶାଲ ମେଗା ମାର୍ଟ। ଆମର ଆକ୍ଚୁଆଲି କିଛି ନେବାର ନାହିଁ। ଏଠି ଲାଇଟିଂ ଭଲ, ଭିଡ଼ିଓ ଭଲ ହେଉଛି ବୋଲି ଆମେ ଡେଲି ଡେଲି ପଳେଇ ଆସୁଛୁ, ବୁଲିବାଲିକି ଭିଡ଼ିଓ କରି ଯାଉଛୁ। ଆକ୍ଚୁଆଲି ପୁରା କ୍ଲିଅର୍ ଆସୁଛି ଏଠି। ନେବା ନା କ'ଣ ନେବା? ହଉ, କ'ଣଟା ନେଇଯିବା ଆଉ। ଟାଇମ୍ ହେଇଗଲା ଏବେ 10ଟା। ହାପି ଦୁର୍ଗା ଅଷ୍ଟମୀ ସମସ୍ତଙ୍କୁ। ଦୁର୍ଗା ଅଷ୍ଟମୀ ଆଜି, ସବୁ ଗାଧେଇକି ମନ୍ଦିର ଗଲେଣି। ମୁଁ କିନ୍ତୁ ଲେଟ୍ରେ ଯିବି। ସକାଳୁ ପୁରା ବର୍ଷା ଉଠେଇକି ରହିଛି, ଯାହା ଏପର୍ଯ୍ୟନ୍ତ ହେଇନି। ଲୋକ ସବୁ ମନ୍ଦିର ଫନ୍ଦିରରୁ ଆସିଲା ପରେ ହେବ ବୋଧେ ଆଉ। କାଲି ଘର କାମ କେବେ ଷ୍ଟାର୍ଟ ହେବ? ଏଇ ମାସ ତ, ମାନେ ଜାନୁଆରୀରେ ଓପନିଂ ଫାଇନାଲ୍। ଜାନୁଆରୀ 1ରେ ପୁରା ଡିଜାଇନ୍ ଆସିବ ଆଉ।
ସେଟା କ'ଣ କୁହନ୍ତି?
Grand opening.
Grand opening.
ସେ ତ ଚଲା ତ ଶିଖୁନାହିଁ, ବସିଛି ଚୁପଚାପ। ଟାଇମ୍ ହେଇଗଲା 11ଟା, ଯାଇ ଗାଧେଇ ପଡ଼ିବା। ଗାଧେଇ କୁଆଡ଼େ ଗୋଟେ ବୁଲିବାକୁ ପଳେଇବା ଆଉ। ଗଲା ଏ ଭିଡ଼ିଓ କଲ୍ ଶିଖିଗଲା ମାନେ ସରିଲା। ଏଇ ଦୁର୍ଗା ଦେଖିବାକୁ ଯିବୁନି? ହଁ, କେତେବେଳେ ଯିବୁ ଦୁର୍ଗା ଦେଖିବାକୁ? ଏମିତି କ'ଣ ଅନଉଛୁ, କହୁନୁ କେତେବେଳେ ଯିବୁ? କ'ଣ ତାକୁ କହିବ?
ତମ ବାବା ଆସିନେ ଯିମି।
ସେ ଯାହା କହିବ ସେଇଆ କହିବୁ, ତୁ ନିଜେ କିଛି କହିବୁନି। ଗାଧୁଆ ସରିଲା, ଟାଇମ୍ ହେଇଗଲା ଏବେ 11:30। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବ। ଯିବା ଏବେ କୋଉଠି ଗୋଟେ ବୁଲିକି ପଳେଇ ଆସିବା ଟିକେ ଆଉ ଠାକୁର ଦେଖିକି। ଆସିଗଲି ମୁଁ ଭଦ୍ରକ। ପିଣ୍ଟୁ ସାଙ୍ଗରେ ଦେଖା ହେଲା, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଲା। ଏ ମୋ ପିଇସି ପୁଅ, କୁନିମା ପୁଅ ଇଏ। ବର୍ଷାଟା କିଛି କରେଇଦେବନି ଆଜି ନା?
ବର୍ଷା ଲଘୁଚାପ ରହିଲା ତ 2-3 ଦିନ ଅଛି।
ତୁ ଯାଇ ଠାକୁର ଦେଖି ଆସିଲୁଣି ନା?
ନା, ଯାଇନି, ଯିବି।
ମୁଁ ବି ଭାବୁଛି ଯିବି। ଏଠି ପାର୍କିଂ ପାଇଁ ସୁବିଧା ନଥିବ ନା?
ପାର୍କିଂ ନାହିଁ, ଭିଡ଼ ପୁରା।
ଟିକେ ଫାଙ୍କା ହେଲେ ଯିବା ଆଉ। ଗାଡ଼ି ଆମେ ରଖିଦେଲୁ, ସ୍କୁଟିରେ ଯାଉଛୁ, ଟିକେ ଖାଇ ପିଇକି ଆସୁ। ମାର୍କେଟ ଭିତରେ ପାର୍କିଂର ବହୁତ ଅସୁବିଧା। ଚାଲ, ଆମେ ଆସୁ।
ଏ କଞ୍ଚା କଦଳୀ କ'ଣ କରିବ ନେଇକି? ଆଉ ଅଛି ଏଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୁରା ଭିତରୁ କଞ୍ଚା ଭଳିଆ, ବାହାରୁ କଞ୍ଚା ଭଳିଆ ଦେଖାଯାଉଛି ନା, ଭିତରେ ଶଳା ରେଡି ପୁରା। ଆସିକି ପହଞ୍ଚିଗଲୁ ଆମେ ଆରୋମା ହୋଟେଲ। ଖାଇଦେଇକି ପଳେଇ ଯିବା। ଆଉ କଦଳୀ ଚୋପାଟା ଧରିକି ବୁଲୁ, ଡଷ୍ଟବିନ୍ ପାଇଲେ ଫୋପାଡ଼ି। ଦିନ 10ଟା 11ଟା ବେଳୁ ମିଲ୍ କିଏ ଖାଇବ? ଚାଲ, ଦୋସା ନାହିଁ, ଏଠୁ ଯିବା ଆଉ ଗୋଟେ କୋଉଠି ଦୋକାନରେ ଖୋଜିବା। ଆଉ ଏ କୋଉଥିରେ ତେଲ ଦିଆଯିବ ଏଇଟା?
ଏଟା ଜେସିବି, ଧାନ କଟା ମେସିନ୍, ଟ୍ରାକ୍ଟର, ସବୁଟା ତେଲ ଢଳା ହବ।
ଅଧଘଣ୍ଟା ଖଣ୍ଡେ ଢାଳିବାକୁ ପଡ଼ିବ ବୋଧେ ତ, ଟାଙ୍କି ବହୁତ ବଡ଼ ବଡ଼ ହେଇଥିବ ବସ୍।
2 କିଲୋ 50, 2 କିଲୋ 50।
ଏ ଯୋଉ ଦୋସା ଲେଖା ହେଇଛି, ଦୋସା ଖାଇଦେଇକି ତାପରେ ପଳେଇ ଯିବା ଘରକୁ। ଆଉ ଭିଡ଼ ଯୋଉ ଭଳିଆ, କୁଆଡ଼େ ଯାଇ ହେବନି, କୋଉଠି ତ ପାର୍କିଂ ହେଇପାରୁନି, ରାସ୍ତା ବି ପ୍ରବଳ ଭିଡ଼। ଖାଇବା ସରିଲା, ଏବେ ଯିବା, ଚାଲ ଯିବା। ବର୍ଷା ଛାଡ଼ିଗଲା। ବର୍ଷା କଲା ସ୍ପ୍ରେ କଲା ଭଳିଆ ହଉଛି। ଏ ଇଲେକ୍ଟ୍ରିକ୍ ଗାଡ଼ିର ପ୍ରୋବ୍ଲେମ୍ ଏଇଆ, କହିବାକୁ ପଡ଼ିବ ଡାକିକି ଗାଡ଼ି ଆସୁଛି ବୋଲି। ଚାଲ ଚାଲ। ବର୍ଷା ଟିକେ ଟିକେ ପକଉଛି, ପୁରା ମଜା ଆସୁଛି। ଠାକୁର ଦେଖିହେଲାନି କିନ୍ତୁ। ଆମ ଗାଡ଼ି ଅଛି ତ? ଅଛି ଆଉ।
ଷ୍ଟାଣ୍ଡରେ ଅଛି ଗାଡ଼ି ଆଉ।
ଗାଡ଼ି ତ ପୁରା ପାର୍କିଂରେ ଲଗା ହେଇଥିଲା। ଆଉ ଚଲ, ଆଜିକା ବ୍ଲଗରେ ଫାଇନାଲ ପେଣ୍ଟୁ ଫାଙ୍କା ପୁରା। କ'ଣ I love Bhadrak, କେହି ଗୋଟିଏ ନାହାନ୍ତି, ସବୁ ଯାଇଛନ୍ତି ଖାଇ ପିଇକି ଶୋଇ ଉଠିକି ଆସିବେ। ଆଉ ହଉ ଚାଲ, ଆମେ ବି ପଳେଇ ଯିବା। ବହୁତ ବୁଲାବୁଲି ହେଲା। ଗାଡ଼ି ଚାବି କେଉଁଠି ରଖିଲି? ପାଇଗଲି, ଚାଲ ଯିବା। ଟାଇମ୍ ହେଇଗଲା 3ଟା 15, ଆସିକି ପହଞ୍ଚିଲି ଘରେ। ଆଜି ପାଇଁ ଏତିକି, ପୁଣି ଦେଖା ହବା କାଲିକା ବ୍ଲଗ୍ରେ। ଚାଲ, ମ୍ୟୁଜିକ୍।